ଚୁଚୁନ୍ଦରାଙ୍କୁ ଧରିଲେ ହାତ ଗନ୍ଧାଏ। ମୁଁ ଚୁଚୁନ୍ଦରା ମାନଙ୍କୁ ଧରିନି। ଲଢିବାର ଅଛି, କାଲି ଡାକିଥିଲି, ସାମ୍ନାରେ ଆସିକି ଲଢ। ଚୁଚୁନ୍ଦରାଙ୍କୁ ଧରିଲେ ହାତ ଗନ୍ଧାଏ। ମୁଁ ଚୁଚୁନ୍ଦରା ମାନଙ୍କୁ ଧରିନି। ପୁଣି ସେଇ ଚୁଚୁନ୍ଦରା କଥା କହିବି। ଚୁଚୁନ୍ଦରା ଭଳିଆ କାଣ୍ଡ କରିବା ମାନେ ଯୋଉ କଦର୍ଯ୍ୟ କାଣ୍ଡ କରିବା। କଣ ବୈଜୟନ୍ତ ପଣ୍ଡା, ଜାଗି ମଙ୍ଗତ କୌର, ଲଢିବାର ଅଛି, କାଲି ଡାକିଥିଲି, ସାମ୍ନାରେ ଆସିକି ଲଢ, ସାମ୍ନାରେ ଆସିକି ଲଢ। ଇଏ ଫେକ୍ ନ୍ୟୁଜ କରିକି କଣ ଲଢୁଛ? ଏଗୁଡା କଣ ଶୋଭା ଦିଏ? ଆଜି ମୁଁ ଆପଣମାନଙ୍କୁ ମାନେ କହିବାକୁ ଆସିଛି, କେତେ ଜଘନ୍ୟ କଳାକାର ଏମାନେ, କେତେ ଜଘନ୍ୟ ଲୋକ। ମାନେ ଚାରିଆଡେ ଆନ୍ଦୋଳନ ହଉଛି, ସମସ୍ତଙ୍କ ମନରେ ଗୋଟେ ଇଏ ରହୁଛି ଯେ କଲିକତାରେ ହେଇଥିବା ବଳାତ୍କାରକୁ ନେଇକି ଆପଣମାନେ ସମସ୍ତେ ସ୍ୱର ଉଠଉଛନ୍ତି, କଲିକତାରେ ଯୋଉ ବଳାତ୍କାର ହେଇଛି। କିନ୍ତୁ ତାଠାରୁ ଆହୁରି ଜଘନ୍ୟ, ତାଠାରୁ ଆହୁରି କେତେ ଟାଇମ ଜଘନ୍ୟ ଗଣଧର୍ଷଣ, ବଳାତ୍କାର ଓଟିଭିର ଅଫିସ ଭିତରେ ହେଇଥିଲା, ବୋଧହୁଏ ଆପଣମାନେ ଠିକ ସେ ଜାଣିନଥିବେ। ମହାକାଳପଡ଼ାର ନାବାଳିକା ଝିଅର ଗଣଧର୍ଷଣ କିଏ କରିଥିଲା ଆପଣ ଜାଣିଛନ୍ତି? ଶୁଣିଲେ ପାଦ ତଳୁ ମଧ୍ୟ ମାଟି ଖସିଯିବ। ଆପଣ ଶୁଣିଲା ପରେ ଜାଣିବେ ଏ ଜଗି ମଙ୍ଗତ କୌରର ଚରିତ୍ରଟା କଣ, ଏ ମହିଳା କୋଉ ଚରିତ୍ରରେ ଗଢା। ମହାକାଳପଡ଼ା ନାବାଳିକ ଝିଅ ଗଣଧର୍ଷଣର ଶିକାର ହେଇଥିଲା ଓଟିଭି ଅଫିସ ଭିତରେ। କିଏ କରିଥିଲା? ସେ ଲୋକ ତିନି ଜଣ ଭିତରୁ ଜଣଙ୍କର ନାଁ ହଉଛି କ୍ରିଷ୍ଣା, ଯିଏ ଆଜି, ଯୋଉ କ୍ରିଷ୍ଣା ଆଜି ଝାରପଡ଼ା ଜେଲରେ ମଧ୍ୟ ଅଛି। କ୍ରିଷ୍ଣା କିଏ ଆପଣମାନେ ଜାଣିଛନ୍ତି? କ୍ରିଷ୍ଣା ହଉଛି ଜାଗି ମଙ୍ଗତ କୌରଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲା। ଚିନ୍ତା କରନ୍ତୁ ଟିକେ, ମ୍ୟାଡମଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲା। ଓଟିଭି ଅଫିସ ଭିତରେ ନାବାଳିକା, ମହାକାଳପଡ଼ାର ଦଳିତ ନାବାଳିକା ଝିଅର ଗଣଧର୍ଷଣ ହେଲା, ଆଉ ଇଏ ଯାଉଛନ୍ତି ଗଣଧର୍ଷଣର ନ୍ୟୁଜ କଭରେଜ କରିବାକୁ ପଶ୍ଚିମବଙ୍ଗ। ଗୋଦରୀ ଲୋ, ନିଜ ଗୋଡକୁ ଟିକେ ଅନା, ନିଜ ଗୋଡକୁ ଟିକେ ଅନା। ମୁଁ କାହିଁ କହୁଛି, ମୁଁ ବି ଜଣେ ମା, କିନ୍ତୁ ଆପଣମାନେ ବି ମଧ୍ୟ ଯୋଉମାନେ ମତେ ଦେଖୁଛନ୍ତି, ଆପଣମାନେ ବି ଅନେକ ତା ଭିତରେ ମା ଥିବେ। ମାଟିର ମନ କଣ ହୁଏ ଯେତେବେଳେ, ଭଗବାନ ଜଗନ୍ନାଥ କରନ୍ତୁ କୌଣସି ମାର ଝିଅ ସାଙ୍ଗରେ ଏଭଳି ନ ହଉ। ଆଉ ପୁଣି କୋଉଠି ନା ସିଏ ଯୋଉଠି ତା ମାଟି ଯୋଉଠି ଚାକିରି କରିଛି, ସେ ସବୁଠୁ ସୁରକ୍ଷିତ ଜାଗା ତା ଝିଅ ସାଙ୍ଗରେ ସେଇ ଅଫିସ ଭିତରେ। ଯେମିତି ପଶ୍ଚିମବଙ୍ଗରେ ଡାକ୍ତରଖାନା ଯୋଉଠି ତାର ଡକ୍ଟର ଯିଏ, ଲେଡି ଡକ୍ଟର ଯିଏ, ତାର ସୁରକ୍ଷିତ ଜାଗା ବୋଲି ଭାବିଥିଲା, ଇଏ ତାଠୁ ଆହୁରି ଜଘନ୍ୟ କାମ କରିଛନ୍ତି। ନିଜ ଅଫିସରେ ନିଜ ପ୍ରାଇଭେଟ ସେକ୍ରେଟାରୀ କ୍ରିଷ୍ଣା ତା ଦେହରେ ଇନଭଲ୍ଭ ଥିଲା। କଣ ଆକ୍ସନ ନେଇଥିଲେ ଜାଗି ମଙ୍ଗତ କୌର? କଣ ଆକ୍ସନ ନେଇଥିଲେ ଜାଣିଛନ୍ତି? ତା ମାଟି ହାତ ଯୋଡ଼ିକି କାନ୍ଦିଥିଲା, ଯାଇକି ଗୋଡ଼ ତଳେ ପଡ଼ିଥିଲା ଜାଗି ମଙ୍ଗତ କୌରଙ୍କର। ଆପଣ, ମୁଁ କୋଉଠିକି ଯିବିନି, ମୁଁ କୋଉ ପୋଲିସ କେସ୍ କରିବିନି, କିଛି କରିବିନି, ଆପଣ ମୋତେ ନ୍ୟାୟ ଦିଅନ୍ତୁ, ଆପଣ ତିନି ଜଣଙ୍କ ଉପରେ ଆକ୍ସନ ନିଅନ୍ତୁ। କିନ୍ତୁ ଆକ୍ସନ କଣ ହେଇଥିଲା ଆପଣ ଜାଣିବେ? ଆକ୍ସନ ଏଇଆ ଥିଲା, ଜାଗି ମଙ୍ଗତ କୌର ସେ ମହାକାଳପଡ଼ା ନାବାଳିକାର ମାକୁ ଚାକିରିରୁ ବାହାର କରିଦେଲେ। ଇଏ ହେଲା ତାଙ୍କ ଆକ୍ସନ। କେତେ ଜଘନ୍ୟ ଲୋକ, ଜଘନ୍ୟ କଳାକାର। ଆଉ ଏବେ ଯୋଉମାନେ ଝାରପଡ଼ା ଜେଲରେ ଅଛନ୍ତି, ସରକାର ଆସିଛି ବୋଲି ତାକୁ କେମିତି ସେଠୁ ମୁକୁଳେଇବେ ସେ ବ୍ୟବସ୍ଥାରେ ଅଛନ୍ତି, ସେ ବ୍ୟବସ୍ଥାରେ ଅଛନ୍ତି। ଆହୁରି ଗୋଟେ କଥା କହିବି, ମାନେ ଆହୁରି କଦର୍ଯ୍ୟ, ଆହୁରି ଜଘନ୍ୟ କଥା। ଯୋଉ ଝିଅଟିର, ଯୋଉ ମହାକାଳପଡ଼ା ଦଳିତ ନାବାଳିକ ଝିଅଟିର ଧର୍ଷଣ ହେଇଥିଲା, ଗଣବଳାତ୍କାର ହେଇଥିଲା, ତାର ଫଟୋଗ୍ରାଫି କରାଯାଇଥିଲା। ତା ମା କେମିତି ଜାଣିଲା ଜାଣିଲେ? ତା ମା, ଏମାନେ ଗୋଟେ କ୍ରାଇମ ଫାଇଲ କରନ୍ତି, କ୍ରାଇମ ଫାଇଲର ଟିଜର ତିଆରି ହୁଏ। ଆପଣ ଟିଜର ଜାଣିଥିବେ, ଛୋଟ ଛୋଟ ଟିଜର ଯୋଉ ପ୍ରୋଗ୍ରାମ ଆଗରୁ ଯୋଉଟା ବାଜେ। କ୍ରାଇମ ଫାଇଲର ଟିଜର କଲା ବେଳେ ତା ମା ତା ଝିଅର ଧର୍ଷଣ ବେଳର ଫଟୋ ଦେଖିଥିଲା। ସେଇଠୁ ସେ କନଫର୍ମ ହେଇଥିଲା, ତା ଝିଅକୁ ପଚାରିକି ତାପରେ ବୁଝିଥିଲା। କେତେ ଜଘନ୍ୟ ଦେଖନ୍ତୁ ଏମାନେ। ଏଇ ମାନସିକତା ଏଇ ମହିଳାର, ଆଉ ଇଏ ମହିଳାଙ୍କର ଉପରେ କ୍ରାଇମ ଷ୍ଟୋରି, ସିଏ ଷ୍ଟୋରି, ଇଏ ଷ୍ଟୋରି କରୁଛନ୍ତି, ନିଜେ ପଛରେ ବୋଝେ ଘୁଅ, ପର ପଛ ଦେଖେଇବାକୁ ଯାଉଛନ୍ତି ନା। ଖାଲି ନାବାଳିକା ମୁଁ ତ ସେତିକିରେ କହିବିନି, ଏ ସରକାରରେ କୋଉ ଭଳି ନା କୋଉ ଭଳି ଜଘନ୍ୟ ମହିଳା ଏଠି ଅଛନ୍ତି। ନାବାଳିକା, ଦଳିତ ନାବାଳିକା ମହାକାଳପଡ଼ାର କଥା ନୁହେଁ, ଦଳିତ ମାନଙ୍କର ଜମି ହଡପ କଥା ମୁଁ କହୁଥିଲି। ସାରୁଅ ଆମ ସରକାର ସମୟରେ ଯେତେବେଳେ ନ୍ୟୁଜ ହେଲା, ପ୍ରତିବାଦ ହେଲା, ଗଣ୍ଡଗୋଳ ହେଲା, ଦଳିତ ମାନେ ଗଣ୍ଡଗୋଳ କଲେ, ଆନ୍ଦୋଳନ କଲେ, ଆପଣ ମାନଙ୍କର ବହୁତ ଅନେକ ଚ୍ୟାନେଲ ମଧ୍ୟ ତାକୁ ଦେଖେଇଲେ। ସେତେବେଳେ ବାଧ୍ୟରେ ଯୋଉ ଦଳିତ ମାନଙ୍କର ଜମି ନେଇଥିଲେ ସେମାନଙ୍କୁ କିଛି ସେଠି ନିଯୁକ୍ତିର ସୁଯୋଗ ଦେଲେ, ଚାକିରି କରେଇଲେ। କିନ୍ତୁ ଆଜି ସେ ଦଳିତ ମାନଙ୍କର ଅବସ୍ଥା କଣ ଜାଣିଲେଣି? ସେ ଦଳିତ ଯେତେବେଳେ ସରକାର ଆସିଲେ, ସରକାର ତାଙ୍କର ଚାଲିଛି ନା, ଡବଲ ଇଞ୍ଜିନର ସରକାର। ସରକାର ଆସିଲା ପରେ ଦଳିତ ମାନଙ୍କୁ ଏବେ ଡରେଇ ଧମକେଇ ସବୁ ଚାକିରିରୁ କଢା ହେଇଯାଉଛି। ଯାଆନ୍ତୁ ସାରୁଆରେ ବୁଝିବେ ଟିକେ ଦଳିତ ମାନଙ୍କର ଅବସ୍ଥା କେମିତି ଅଛି। ମୁଁ ତ କହୁଛି, ଯାଆନ୍ତୁ ଟିକେ ବୁଝିବେ। ମୁଁ ବୈଜୟନ୍ତ ପଣ୍ଡା ଆଉ ଜାଗି ମଙ୍ଗତ କୌରକୁ ମଧ୍ୟ ବୈଜୟନ୍ତ ପଣ୍ଡାକୁ ଆହ୍ୱାନ ଦେଇଥିଲି କାଲି, ଲଢିବାର ଅଛି ସାମ୍ନାରେ ଲଢ, କୋଉଠି ଡାକିବ ସେଇଠିକି ଯିବି, ସେଇଠି ଲଢ। ଆଜି ବି ମୁଁ କହୁଛି, ଯଦି ମା କ୍ଷୀର ଖାଇଥିବ ତାହେଲେ ମୋର ଏ ଆହ୍ୱାନକୁ ଗ୍ରହଣ କରିବ। ଯୋଉଠିକି ଡାକିବ, ତମ ଜାଗା, ତମ କ୍ୟାମେରାମ୍ୟାନ, ତମ ଟିମ୍, ସବୁ ତମର। ମୁଁ ଏକା ଯିବି, ଏକା ଯିବି, ଲଢ଼ିବି। ଡାକ, କୋଉଦିନ ଡାକୁଛ? ଆଉ ଯଦି ଡବା କି ରଖା ହେଇଥିବ, ତାହେଲେ ଆଉ ମୋ ସାମ୍ନାକୁ ଆସନି, ଚୁଚୁନ୍ଦରା କାମ କରନି। କୋଉ ଚୁଚୁନ୍ଦରା କାମ ମୁଁ କହିବି ନା? ଏ ଯୋଉ ଆପଣ ବିଳି ବିଳେଇକି ଆଜି ମୋ ନାଁରେ ପୁଣି ଫେକ୍ ନ୍ୟୁଜ କରିଛନ୍ତି ଓଡ଼ିଶା ରିପୋର୍ଟରରେ। ମୁଁ କହିଲେ ଆପଣଙ୍କୁ ଟିକେ ବାଧୁଛି ତ? ମୁଁ ପାର୍ଲାମେଣ୍ଟ କହିଲେ ଆପଣଙ୍କ ମୁରବିକି ବାଧିଲା। ମୁଁ ଆଜ୍ଞା ଯାଇଛି କହିବା ପାଇଁ। ମୁଁ ଆଜ୍ଞା ମୋ ଓଡ଼ିଶାବାସୀ, ମୋ ଓଡ଼ିଶା ଲୋକଙ୍କର ସ୍ୱର ହବାକୁ ଯାଇଛି ଆଜ୍ଞା। ମୁଁ କଥା କହିବାକୁ ହିଁ ଯାଇଛି। ମୁଁ ଆଦିବାସୀ ମାନଙ୍କ ପାଇଁ କହିବାକୁ ଯାଇଛି, ମୁଁ ଓଡ଼ିଶାବାସୀଙ୍କ ପାଇଁ କହିବାକୁ ଯାଇଛି, ଅନ୍ୟାୟ ବିରୁଦ୍ଧରେ ଲଢିବାକୁ ଯାଇଛି। ମୁଁ ସେଠି ରଙ୍ଗ ବଦଳା ସାଂସଦ ହବାକୁ ଯାଇନି। ଆପଣ ମତେ କହୁଥିଲେ ମୋର ପରିଚୟର ସଙ୍କଟ ଅଛି, କିନ୍ତୁ ସୁଲତା ଦେଓ ଜଣେ ସେଲ୍ଫ ମେଡ୍ ଓମେନ୍। ମୁଁ ଜଣେ ନିଜେ ନିଜକୁ ଆଜି ଏଇ ଜାଗାରେ ଠିଆ କରିପାରିଛି। କିନ୍ତୁ ବୈଜୟନ୍ତ ପଣ୍ଡା କହିଲେ ଲୋକ କହନ୍ତି ବଇଁଶୀ ପଣ୍ଡାର ପୁଅ। ପରିଚୟ ସଙ୍କଟ କାହାର ଆପଣ ଜାଣନ୍ତି। ଆଉ ମୁଁ ଏଇ କଥା ଆଉ ଥରେ କାହିଁ କହିଲି, ଆପଣ ଯୋଉ ବଇଁଶୀ ପଣ୍ଡାଙ୍କର ପୁଅ, ଆପଣଙ୍କ କଥା ନ କହିବା ଭଲ। ଆପଣଙ୍କ ବାପା ମରିଗଲେନି ବଇଁଶୀ ପଣ୍ଡା ମହୋଦୟ, ସେତେବେଳେ ବାରଙ୍ଗ ମଧୁପୁରରେ ଆପଣ ଶୁଦ୍ଧି ହବାକୁ ଯାଇଥିଲେ ପରା। ବିସ୍ଲେରୀ ବୋତଲ ନୁହେଁ, ସେଇ ପାଣିରେ ଆପଣ ମୁଣ୍ଡ ଧୋଇଥିଲେ ବାପାଙ୍କ କାମରେ, ସେଇଠି ଟିକେ ପାଣି ପକେଇ ଦେଇଥିଲେ। ସେ ମଧୁପୁର ଗାଁ ଲୋକ ଅଛନ୍ତି ବା ଯୋଉମାନେ କହୁଥିଲେ। ଟିକେ ଚିନ୍ତା କରିବେ। ଆଉ ମୁଁ ମୋର ଦେଖୁଥିବା ଲାଇଭରେ ସମସ୍ତ ଦର୍ଶକମାନଙ୍କୁ କହିବି, ମୁଁ ଲଢ଼ିଛି, ଲଢ଼ିବି। ଆଉ ଗୋଟେ କଥା କହିବି, ଫେକ୍ ନ୍ୟୁଜ ଯୋଉ କରିନାହାନ୍ତି ଯେ ମୁଁ ସାଂସଦ ପାଣ୍ଠି ଖର୍ଚ୍ଚ କରିପାରିନି, ଜିରୋ ଖର୍ଚ୍ଚ କରିଛି। ମୁଁ ଏଇଠି ତଥ୍ୟ ଦେବିନି, ବହୁତ ଗୁଡା ତ ଏଇଠି ତଥ୍ୟ ଦେଇପାରିବିନି। ମୁଁ ମୋ ଫେସବୁକ୍ ପେଜରେ ଆପଣମାନଙ୍କୁ ସବୁ ତଥ୍ୟ ଦେବି, ମୁଁ କେତେ ପଇସା ଖର୍ଚ୍ଚ କରିଛି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ଆପଣମାନେ ବୁଝିପାରିବେ, ବୁଝି ଯାଇପାରିବେ। ମୋର ନୋଡାଲ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଥିବା ପ୍ଲାନିଂ ବୋର୍ଡରୁ ଯାଇକି କଲେକ୍ଟରଙ୍କ ପାଖକୁ ଯାଇ ବୁଝି ଦେଇପାରିବେ ସୁଲତା ଦେଓଙ୍କର କେତେ ପଇସା ଆସିଥିଲା, କେତେ ପଇସା ଖର୍ଚ୍ଚ ହେଇଛି। କେହି ବି ତଥାପି ବି ମୁଁ ମୋ ଫେସବୁକ୍ ପେଜରେ ମୋର ସମସ୍ତ ଖର୍ଚ୍ଚର ବିବରଣୀ ଆପଣମାନଙ୍କ ଜାଣିବାକୁ ଦେବି। ଖାଲି ଏତିକି ଜାଣିଥାନ୍ତୁ ଆଜ୍ଞା, ଫେକ୍ ନ୍ୟୁଜ ଫ୍ୟାକ୍ଟ୍ରି, ଏ ଫେକ୍ ନ୍ୟୁଜ ପ୍ରଡ୍ୟୁସ କରୁଛନ୍ତି। ଏ ମୋ ନାଁରେ ବି ଫେକ୍ ନ୍ୟୁଜ କଲେ। ରତ୍ନଭଣ୍ଡାର ଏ ଯୋଉ ସୁନା ଧରା ହେଇଛି, ୟା ନାଁରେ ବି ଫେକ୍ ନ୍ୟୁଜ ହଉଛି। ସବୁ ଫେକ୍ ନ୍ୟୁଜ ଆଜ୍ଞା। ଗୋଟେ ଗଣଧର୍ଷଣକାରୀ ଚ୍ୟାନେଲ ଅଫିସ କରିଛନ୍ତି ଆଉ ଫେକ୍ ନ୍ୟୁଜ କରୁଛନ୍ତି। କି କଥା ମୁଁ କଣ କହିବି ବି ମୁଁ ବୁଝିପାରୁନି।
ମୁଁ ତ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଟିକିଏ ଓଡ଼ିଆ ହିସାବରେ ଆମର ସ୍ୱାଭିମାନ ଥିବ ନା, ଟିକେ ଓଡ଼ିଶା ହିସାବରେ, ଓଡ଼ିଆ ହିସାବରେ ଯଦି ସତରେ ଆମେ ଓଡ଼ିଆ ଅସ୍ମିତା କଥା କହୁଥିବା ନା, ଏ ଯୋଉ ଜାଗି ମଙ୍ଗତ କର ଆଉ ବୈଜୟନ୍ତ ପଣ୍ଡାର ଯୋଉ ଚ୍ୟାନେଲ ନାହିଁ ନା ସବୁ, ଯିଏ ସବୁ ଫେକ୍ ନ୍ୟୁଜ କରୁଛି ଆଉ ଯିଏ, ମୁଁ କହିବି ଧର୍ଷଣର ସ୍ଥାନ, ପୁଣି ଥରେ କହିବି, ଯିଏ କରୁଛି ସେ ଚ୍ୟାନେଲକୁ ଦେଖନ୍ତୁନି ଆଜ୍ଞା। ସେ ଚ୍ୟାନେଲ ମିଛ ନ୍ୟୁଜ ପ୍ରଡ୍ୟୁସ କରେ, ସ୍ପନ୍ସର ନ୍ୟୁଜ, ପ୍ରାୟୋଜିତ କାର୍ଯ୍ୟକ୍ରମ କରେ। ତାର ଯୋଉ ଓଡ଼ିଶା ରିପୋର୍ଟରରେ ମଧ୍ୟ ପ୍ରାୟୋଜିତ କାର୍ଯ୍ୟକ୍ରମ ହୁଏ। ଅନସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଘରେ ବି ଏଇଭଳି ଝିଅ ମାନେ ଅଛନ୍ତି, କୋଟି କୁନି କୁନି ଝିଅ। ଯୋଉ ମାଲିକ ତାର ଏମ୍ପ୍ଲୟ କି ସୁରକ୍ଷା ଦେଇପାରୁନାହିଁ, ଯୋଉ ମାଲିକ ତାର ପ୍ରାଇଭେଟ ସେକ୍ରେଟାରୀ ଗୋଟେ ଦଳିତ ନାବାଳିକା ମହାକାଳପଡ଼ାର ଝିଅକୁ ଗଣଧର୍ଷଣ କଲା ଆଉ ଇଏ କିଛି କହିଲେନି, ସେଇଭଳି ଚ୍ୟାନେଲକୁ ଅନସବସ୍କ୍ରାଇବ କରନ୍ତୁ। ମିଛ ନ୍ୟୁଜ ପ୍ରସାରଣ କରୁଛନ୍ତି। ବାକି ନିଶ୍ଚିନ୍ତ ଭାବରେ ମୁଁ ମୋର ସମସ୍ତ ଯୋଉ ଫେକ୍ ନ୍ୟୁଜ କରିଛନ୍ତି, ମୁଁ ମୋର ସମସ୍ତ, ମତେ ମଧ୍ୟ ପଚାରିଲେ ଫୋନ କରିକି, ଆପଣ କଣ ପଇସା ଖର୍ଚ୍ଚ କରିନାହାନ୍ତି? ମୁଁ କହିଲି ମୁଁ ସବୁ ପଇସା ଖର୍ଚ୍ଚ କରିଛି। ଆପଣ ୟୁସି କୋଉଠି ଦେଇଥିବେ କି ନ ଦେଇଥିବେ ସେଇଟା ମୋର ଲୁକ୍ ଆଉଟ୍ ନୁହେଁ, ସେଇଟା ଆପଣ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇଯିବେ। ଏ କଥା ମଧ୍ୟ ମୁଁ କହିଲି। ତାପରେ ମଧ୍ୟ କୋଉ ଭଳି ଭାବରେ ନ୍ୟୁଜ କରିଛନ୍ତି ଆପଣମାନେ ଟିକେ ଯାଇକି ଦେଖିବେ। ଜାଣିଛନ୍ତି, ମୋର ଆଜି ଗୋଟେ କଥା, କବିତା ମନେ ପଡୁଛି। ଇଏ ଯୁଗରେ ମୁଁ ଭାବୁଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କେମିତି ଗୋଟେ ମାନେ ଏତେ ମାନେ ସୁନ୍ଦର, ଏତେ ମାନେ ହୃଦୟବାନ ବ୍ୟକ୍ତିତ୍ୱ ଥିଲେ। ସେ ଲେଖିଥିଲେ ତାଙ୍କ କବିତାରେ, "उठो द्रौपदी वस्त्र संभालो, अब ना गोविंद आएंगे। उठो द्रौपदी वस्त्र संभालो, अब ना गोविंद आएंगे। उठो द्रौपदी शस्त्र संभालो, अब ना गोविंद आएंगे।"
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।